ଡିଆସିଲିର ବ୍ୟବହାର କେବେ ହୋଇଥିଲା? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର ବୈଜ୍ଞାନିକ ନାମ କ'ଣ? ଅପସନ୍ ଏ ପାଇକସ୍, ବି ସିନ୍ଥିସ୍, ସି ହୋମୋସାପିଏନ୍ସ, ଡି ମଣ୍ଟେସ୍କ୍ୟୁ। ତେବେ ଏହାର ସଠିକ୍ ଉତ୍ତରଟି ସି ହୋମୋସାପିଏନ୍ସ। ମନୁଷ୍ୟର ବୈଜ୍ଞାନିକ ନାମ ହୋମୋସାପିଏନ୍ସ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ପ୍ରକାରର ବୁଢ଼ିଆଣୀ ଅଛନ୍ତି? ଅପସନ୍ ଏ 10,000, ବି 20,000, ସି 30,000, ଡି 40,000। ତେବେ ଏହାର ସଠିକ୍ ଉତ୍ତରଟି ବି 20,000। ପୃଥିବୀରେ 20,000 ପ୍ରକାରର ବୁଢ଼ିଆଣୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଗୋଟିଏ ଶତାବ୍ଦୀ ହୁଏ? ଅପସନ୍ ଏ 100 ବର୍ଷ, ବି 110 ବର୍ଷ, ସି 120 ବର୍ଷ, ଡି 150 ବର୍ଷ। ତେବେ ଏହାର ସଠିକ୍ ଉତ୍ତରଟି ସି 120 ବର୍ଷ। 120 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ମାଙ୍କଡ଼ କେଉଁଠାରେ ଦେଖିବାକୁ ମିଳେ? ଅପସନ୍ ଏ ରୁଷ, ବି ମଇଡ୍ରଲ, ସି ସ୍ୱିଡେନ, ଡି ଇରାକ। ଏହାର ସଠିକ୍ ଉତ୍ତରଟି ବି ମଇଡ୍ରଲ। ସବୁଠାରୁ ବଡ଼ ମାଙ୍କଡ଼ ମଇଡ୍ରଲ ଦେଶରେ ଦେଖିବାକୁ ମିଳେ। ଆଜିର ଅନ୍ତିମ ପ୍ରଶ୍ନ, ଡିଆସିଲିର ବ୍ୟବହାର କେବେ ହୋଇଥିଲା? ଅପସନ୍ ଏ 1786, ବି 1860, ସି 1780, ଡି 1868। ତେବେ ଏହାର ସଠିକ୍ ଉତ୍ତରଟି ଏ 1786। ଡିଆସିଲିର ବ୍ୟବହାର 1786 ମସିହାରେ ହୋଇଥିଲା।